ଉର୍ବି ଆଉ ସେ ଦି ଜଣ ଗୋଟିଏ ବାପର ଝିଅ। ଯେତେବେଳେ ସେ କଥା ଜାଣିବ, ତାହେଲେ ତାଙ୍କ ସମ୍ପର୍କ ଭିତରେ ବହୁତ ବଡ଼ ଫାଟ ହେଇଯିବ। ଭଗବାନଙ୍କୁ ଡାକୁଛି, ଏ ରହସ୍ୟଟା ଏମିତି ରହସ୍ୟ ହେଇକି ରହିଯାଉ, କେବେ ବି ସାମ୍ନାକୁ ନ ଆସୁ।
ଆଜି କାମ୍ୟା ଇତି ସାମ୍ନାରେ ଶୋଭରାଜଙ୍କ ବିଷୟରେ ବହୁତ କଥା କହିବା ପାଇଁ ଚେଷ୍ଟା କରିଛନ୍ତି।
କ'ଣ କହିଲା ସେ? ପାଗଳ ହେଇଯାଇଛି କି? ହଁ, ସେ କାମ୍ୟା କଣ ପାଗଳ ହେଇଯାଇଛି କି? ତା ମୁଣ୍ଡରେ କଣ ଏତେ ଟିକେ ବି ବୁଦ୍ଧି ନାହିଁ? ଡମ୍ବୁରୁ ଯେତେବେଳେ ଏକଥା ଜାଣିବ, ତା ପ୍ରଭାବ ଉର୍ବି ଉପରେ ପଡ଼ିବ ଆଉ ଦି ଜଣଙ୍କ ଭିତରେ ସମ୍ପର୍କ ପୁରା ଫାଟ ହେଇଯିବ। ସେ କଣ ଏ କଥା ବୁଝିପାରିଲାନି?
କାହିଁକି କେଜାଣି ଅପା, କାମ୍ୟା କ'ଣ ଭାବି ଏସବୁ କଥା କହିବା ପାଇଁ ଚେଷ୍ଟା କଲେ। ହେଲେ ଅପା, ମୋତେ ବହୁତ ଡର ଲାଗୁଛି। ସତରେ ଯଦି ଏସବୁ କଥା ଇତି ଜାଣିଯାଏ, ତାହେଲେ ମୁଁ ତାକୁ କ'ଣ ଉତ୍ତର ଦେବି? ତା ପ୍ରଶ୍ନକୁ ମୁଁ କେମିତି ସାମ୍ନା କରିବି? ମୁଁ ତ ତା ସାଥିରେ ଆଖି ବି ମିଶାଇ ପାରିବିନି। ତାକୁ ମିଛ କହିଛି ମୁଁ।
ପବିତ୍ରା, କଥା ତ ତୁ ଠିକ୍ କହୁଛୁ। ଇତି ଯେତେବେଳେ ଜାଣିବ ତା ବାପା ତା ମାଆକୁ ଧୋକା ଦେଇ ଦ୍ୱିତୀୟ ବାହା ହେଇଥିଲା, ଆଉ ସେ ଦ୍ୱିତୀୟ ସ୍ତ୍ରୀ ଲୋକ ଆଉ କେହି ନୁହଁ, ସେ ହେଉଛି ଏ କାମ୍ୟା। ଆଉ ଉର୍ବି ଆଉ ସେ ଦି ଜଣ ଗୋଟିଏ ବାପର ଝିଅ। ଯେତେବେଳେ ସେ କଥା ଜାଣିବ, ତାହେଲେ ତାଙ୍କ ସମ୍ପର୍କ ଭିତରେ ବହୁତ ବଡ଼ ଫାଟ ହେଇଯିବ। ଭଗବାନଙ୍କୁ ଡାକୁଛି, ଏ ରହସ୍ୟଟା ଏମିତି ରହସ୍ୟ ହେଇକି ରହିଯାଉ, କେବେ ବି ସାମ୍ନାକୁ ନ ଆସୁ। ହେଲେ ଭଗବାନଙ୍କ ପାଖରେ ମୁଁ ଆଉ ଥରେ ଆଉ ଗୋଟିଏ ପ୍ରାର୍ଥନା କରୁଛି, ଯଦି ଇତି ଏକଥା କେବେ ବି ଜାଣିପାରେ, ତୋର ସେ ସମୟର ପରିସ୍ଥିତିକୁ ବୁଝି ତତେ କିଛି ଦୋଷ ନ ଦଉ କି କିଛି ପ୍ରଶ୍ନ ନ ପଚାରୁ।
ମୁଁ ବି ସେଇ ଆଶା କରୁଛି ଅପା, ସେ ମୋତେ ବୁଝିପାରୁ।
ହଉ, ତୁ ବେଶୀ ଆଉ ଚିନ୍ତା କରନା, ନହେଲେ ତୋ ଦେହ ବେଶୀ ଖରାପ ହେଇଯିବ। ଯେତେବେଳେ ଯାହା ହେବ ସେତେବେଳେ ଦେଖାଯିବ। ତୁ କାହିଁକି ବ୍ୟସ୍ତ ହେଉଛୁ? ମୁଁ ତୋ ସାଙ୍ଗରେ ଅଛି ନା।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।